ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଆନ୍ତର୍ଜାତିକ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବୁଧବାର ଅପରାହ୍ନରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ରାମଶଙ୍କର ହୋତାଙ୍କ ଉଦ୍ୟମରେ ଜିଲ୍ଲା ଜଜ୍ କୋର୍ଟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସେଟା ସାରଟା କି ତା ଚାରିପଟୁ ଟିକେ ଦୂରେଇ ଦୂରେଇକି ଦେଇଛି।
ଆମେ ସେ କ୍ଲାଏଣ୍ଟ ଆସିଲା ବେଳକୁ।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ବିଶ୍ୱ ପରିବେଶ ଦିବସରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର ତରଫରୁ ପାଳନ ହେଉଛି। ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ଅଧିକରଣ ପ୍ରାଧିକରଣର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରାମଶଙ୍କର ହୋତା ମହୋଦୟଙ୍କ ଅଧୀନରେ ସବୁ ଅଫିସରମାନେ ଆସିଛନ୍ତି। ସମସ୍ତ ଜୁଡ଼ିସିଆଲ ଅଫିସର, ବନ ବିଭାଗର କର୍ମଚାରୀ ମିଳିତ ଭାବରେ ଏଇଟା ପାଳନ ହେଉଛି ଏବଂ ଆର ନେତୃତ୍ୱ ନେଇଛନ୍ତି ହେଉଛନ୍ତି ଆମର ଜିଲ୍ଲା ଜଜ୍। ଆର ଉଦ୍ଦେଶ୍ୟ, ରାମଶଙ୍କର ହୋତା ମହୋଦୟ, ଆର ଉଦ୍ଦେଶ୍ୟ ହେଉଛି ଯେ ଆଜି ଯେତେବେଳେ ପରିବେଶ ଉପରେ ସଙ୍କଟ, ମାନେ ପରିବେଶକୁ ଯେତେବେଳେ ଆଜି ନଷ୍ଟ ହେଇଯାଇଛି, ପ୍ରକୃତି ଯେତେବେଳେ ତାର ଇଏ ଦେଖାଉଛି, ତାର ତାଣ୍ଡବ ଦେଖାଉଛି, ପରିବେଶ ନଷ୍ଟ ହେଇଯିବା ଫଳରେ ଆଗାମୀ ଦିନରେ ଯଦି ପରିବେଶକୁ ସୁରକ୍ଷା ନ କରିଯାଏ ଏବଂ ମଣିଷ ବଞ୍ଚିବା ବି ଏଇଟା ହେଉଛି କଷ୍ଟ ହୋଇପଡ଼ିବ। ପ୍ରକୃତି ସେମିତି ମଣିଷକୁ ନଷ୍ଟ କରିଦେବ। ମୁଖ୍ୟତଃ ଏଇ ଉଦ୍ଦେଶ୍ୟରେ ଏଇଟା ପାଳନ ହେଉଛି, ଏଠି କେବଳ ନୁହେଁ, ତମାମ ବିଶ୍ୱରେ।
ଏହାପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ମିଳନୀ କକ୍ଷରେ ଏକ ପରିବେଶ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଶଙ୍କର ହୋତା ଅଧ୍ୟକ୍ଷତା କରି ବିଶ୍ୱ ପରିବେଶ ଦିବସ ପାଳନର ଗୁରୁତ୍ୱ ଏବଂ ପ୍ରଦୂଷଣ ମୁକ୍ତ ପରିବେଶରେ କିଭଳି ଭାବରେ ଏକ ପ୍ରଗତିଶୀଳ ସମାଜ ଗଢ଼ିପାରିବ, ସେ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି, ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ସୁଭାଷ କୁମାର ବିହାରୀ, ଜିଲ୍ଲା ଓପିଆଇଡି କୋର୍ଟର ବିଚାରପତି ସୋନାଲି ପଟ୍ଟନାୟକ, ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ସୁବ୍ରତ ପଟ୍ଟନାୟକ, ଜିଲ୍ଲା ବାର୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭାରପ୍ରାପ୍ତ ସଚିବ ଶ୍ରୀମତୀ ଆରାଧନା ଷଡ଼ଙ୍ଗୀ ପରିଚାଳନା କରିଥିଲେ।